ଦେଖିବ କମେଡି।
ଓ ବୋଉଲୋ, କେତେ ତଳେ ଡଳିଟାକୁ ବାନ୍ଧିଛୁ ଓ ଗାଣ୍ଡି ବାଜିକି ଚାଞ୍ଚି ହେଇଗଲା। ଯା, ଉପରୁ ଚଢି ବାନ୍ଧିବୁ ଯା ଆଉଥରେ।
ଚାଞ୍ଚି ହେଇଗଲା ତାର। ଆଉ ଥରେ ଉପରକୁ ଚଢ।
ର, ମୁଁ ଟେକି ଦଉଛି, ର। ଆବେ ଗୁଲି, ଏଠି କଣ କଣ୍ଢେଇ ଅଛି? ଏ କଣ୍ଢେଇ ଦେ ଦେ, ଆଣେ ଆଣେ, ପକା।
ଭୂତ କଣ୍ଢେଇ ନା କଣ ବୋଧେ ଆଉ।
ଏ କଣ୍ଢେଇ ମୁଣ୍ଡରେ କଣ୍ଟାଟା କିଏ ପୁରେଇଛି?
ମାଛ ଜାଲ ପକେଇବାକୁ ଦିଆହଉଛି। ସନ୍ଧ୍ୟା କଣ୍ଢେଇଟା ବି ଭିତରେ ପଡ଼ିଗଲା। ଜାଲ କଣ୍ଢେଇଟାକୁ ଦେଖିକି ଡରିକି ଏତେ ଚାଲିବ। କିଏ ଗୋଟେ ଗଲା।
हर महीने नए कार्स की लॉटरी करता है।
ନାଇଁ, ଇଏ ଗୋଟେ କଣ ବାହାରିଲାଣି?
वेबसाइट पर प्रमोशन में भाग ले और अपनी सपनों की कार जीते।
ଆମ ଦରକାର ନାହିଁ। ଷ୍ଟାର୍ଟ ହେଲା, ଦେଖିବା କଣ ହଉଛି। ଗୋଟେ ମରିଗଲା କଣ? ସେଇ ଲୋକଟା ଦେଖିକି ମରିଗଲା ବୋଧେ। ବେଟେନିଆ ହେଇଗଲା। ଆଉ ରାତିରେ କେହି ଯିବନି କୁଆଡ଼େ।
ଆଚ୍ଛା ମଉସା, ତମର ଏଠି ବାଘ ଭାଲୁ କିଛି ଅଛନ୍ତି କି?
ନାଇଁ ଆଜ୍ଞା, ଜଙ୍ଗଲ ତ ନାହିଁ, ବାଘ ଭାଲୁ ଆସିବେ?
ଜଙ୍ଗଲ ତ ନାହିଁ, ଆଉ ବାଘ ଭାଲୁ ଆସିବେ କୁଆଡ଼େ?
ନୃଶଂସ ଆଜ୍ଞା, କିଏ ହତ୍ୟା କରିଛି ପତ ଲଗେଇବାକୁ ପଡିବ। ଶୁଣ, ବାପାଙ୍କୁ ବଡି ନବାକୁ ପଡିବ, ପୋଷ୍ଟମର୍ଟମ ହବ।
ପୋଷ୍ଟମର୍ଟମ ହବ, ଦେଖିବା। ଏ ଶଳା ମର୍ଡର କରିଛି ତ।
ହ୍ୟାଲୋ, ପ୍ରଧାନ ଟ୍ରାଭେଲ୍ସ?
ହଁ।
ଆଜ୍ଞା, ମୁଁ 28 ତାରିଖ ଦିନ ଆପଣଙ୍କ ଡ୍ରାଇଭରକୁ ଗୋଟାଏ ମାଟି ହାଣ୍ଡି ଦେଇଥିଲି।
ଓ, ତମେ ସେ ପବନ ଡ୍ରାଇଭର କଥା କହୁଛ ଟି? ସେ କେବେଠୁ ମରିଗଲାଣି।
ଏ ଶଳା, ସେ ପୁଣି କେମିତି ମରିଗଲା?
ଏ ଫୁଲ
ବୁଢା କେମିତି କଣ ମଲା?
ମୁଁ କଣ ଜାଣିଛି? ତମ ଜ୍ୱାଇଁ ତ ଆସିକି ଆରି ଭିତରେ ସକାଳ ପହରଟାରୁ ଅଛନ୍ତି। ତମେ ଚାଲ, ତାଙ୍କରି ସହିତ କଥା ହବ।
ଜୁଆଇଁ ପୁଅ ଆ ଭିତରେ?
ହଁ।
ଆ ଭିତରେ କଣ କରୁଛନ୍ତି?
ଆରେ, ମୋ ଶ୍ୱଶୁର ବା ଆରି ଭିତରେ ମରିଛନ୍ତି।
ଇଲୋ ହେଇ ବା, ବୁଢା ଏଇ ସବୁ ଆରି ଭିତରେ ମରିଛି, ଜଙ୍ଗଲ ଭିତରେ।
ଆତ୍ମାଟା ରହିଯାଇଛି, ତମ ଡରେଇବନି।
ଜୁଆଇଁ ପୁଅ, କଣ ମନ ଦୁଃଖ କଲେ ହବ କହିଲ? ବାପା କଣ ଆଉ ଫେରି ଆସିବେ?
ବାପା ତ ଫେରିକି ଆସିବନି, କିନ୍ତୁ ସିଏ ଫେରି ଆସିଛି।
ସିଏ ପୁଣି କିଏ ବେ?
ସିଏ କିଏ?
ବଙ୍ଗାଳୀ ଭୂତ।
ବଙ୍ଗାଳୀ।
ବୋଉ ବଙ୍ଗାଳୀ ଭୂତ! ରାଣ୍ଡି, ତୁ କାହିଁ ମତେ ଡାକିକି ଆଣୁଥିଲୁ ଏଠିକି କହିଲୁ? ଆଁ, ମୁଁ ଯାଉଛି। ଇଲୋ ବଡ ବୋଉ, ତୁ ପଳେଇ ଯାଇଥାନ୍ତେ, ଆକୁ ଦଶ ଯାଇନି। ବଙ୍ଗାଳୀ ଭୂତ ଛାଡେ, ତୁ ଏରିକା ଚାଲିଗଲୁ ନା, ଇଏ ଗୁଣିଆ ବୁଢା ତୋ ପଛେ ପଛେ ଚାଲିଯିବ। କଣ କରିବା କହିଲ?
ସେଥିପାଇଁ ମୁଁ ତମମାନଙ୍କୁ ସବୁ ଡାକିଦେଲି। ମୁଁ ଜାଣିଛି ବାପାଙ୍କ ପରେ ତମ ପାଳି ଆସିବ।
ଏଇ ବୋଦା ଟୋକି ପାଇଁ ସବୁ ହେଲା। ଦେଖ ବଡ ବୋଉ, ତୁ ଯାହାକୁ ଯାହା କହୁଛୁ କହ, କିନ୍ତୁ ତାକୁ କିଛି କହିବୁନି।
ଆଉ
ଇଲୋ ହେଇ, ଆକୁ ବାଜି ଯାଉଛି। ଆଉ କଙ୍କଡା କଙ୍କଡା କାଳିଆ କଙ୍କଡା, କଙ୍କଡା ହୁଏ ଜଳ। ଏଡିକି ମେଚଡ ଜବାବ ଦଉଛୁ, ତୋ ଗାଣ୍ଡରୁ ଛାଡିଛି ନା?
ରୁହ, ତମେ ମୋ ବାହାଘରକୁ ଆସିନ, ମୋ ବାପା ମଲା ଘରକୁ ଆସିଛ। ଦେଖିବା କଣ ହବ। ତମେ ଚାଲ।
ଚାଲ, ଲାଷ୍ଟ ଯାଏ ଦେଖ, ବଢିଆ ସିନ୍ ଅଛି, ବଢିଆ ବଢିଆ କମେଡି ସିନ୍ ଅଛି।
ମୋବାଇଲଟାରେ କଣ ଏମିତି ଝାଡା ମାଇଲା?
ବୁଢୀକି ଝାଡା ମାରିଲେଣି।
ଏଇ ଏଇ ଲୋ, ଲୋ ଉଠୁନ। ଲୋ, ଇଏ କଣ ଉଠୁନାହିଁ? ଲୋ ହେଇ ରାଣ୍ଡି, ତ କୁଣିଆ ଘର ଆଣିକି ଆଇଲୁ, ମତେ ଏଠି ଚୁଡା ଫୁଡା କରି ଖୁଆଇଲୁ, ମୋ ପେଟ ଫମ୍ପିଲା, ମତେ ଝାଡା ମାଇଲେ। ଚାଇଲୁ ଯିବା। ତୁ ତ ଖାଲି କୋରଡ଼ା ଲେଖା ଖାଇବୁ ଖାଲି ହଗିବୁ। ତୁ କଣ ଜାଣିଲୁ ଗାଁରେ ବଙ୍ଗାଳୀ ଭୂତ ମାରିଛି ବୋଲି? ଆଉ ଯଦି ଏତେ ଡାହାଣୀ ଚିରୁଗୁଣି ତମ ଡର, ଜଇଁ ପୁଅ କହିଲୁ ବାଇରେ ଗୋଟେ ପାଇଖାନା କରିଦେଇଥାନ୍ତା। ଆଉ ଆମ ଗାଁକୁ ତ ଯାଇକି ଗଳାରେ ରୋଲ କଢ଼ାଇ ପାଇଖାନା ନାହିଁ, ଇଏ ନାହିଁ, ସିଏ ନାହିଁ। ବାବୁ, ବାବୁ, ଏ ବାବୁ, ବଡ ବୋଉକୁ ନେଇ ଝାଡା ପଡା ଯିବୁ
ଇଏ ଡରିକି ଚାଲି।
ନା? ବାବୁ ନା, ବାହାରେ ବଙ୍ଗାଳୀ ଭୂତ ବାହାରୁଛି ଶୁଣିକି ମୋ ଗାଣ୍ଡି ଫାଟି ହଉଛି ଗାବୁ ଗାବୁ। ମୁଁ ଯାଇପାରିବିନି ନେଇକି। ତୁ କଣ ଚାହୁଁଛୁ, ମୁଁ ଏଇ ବୁଢୀ ବୟସରେ ମରିଯିବି, ତୁ ଖୁସିରେ ରହିବୁ? ଏଇଟା ବଡ କଥା କାହିଁ କହୁଛୁ? ତାକୁ ଯେ କଲିକତାରୁ ଆଣିକି ଆଇଥିଲା ତାକୁ ଡାକୁନୁ। ଏଇ ସୁନନ୍ଦା, ସୁନନ୍ଦା,
କଣ ହେଲା ଯେ?
ସବୁ ସମସ୍ତଙ୍କୁ
ବଡ ବୋଉ ଝାଡା ଲାଗିଲା, ତାକୁ ନେଇକି ଯା।
ଗୋଟେ ଫେର ହଗିବ। ଯେତେବେଳେ ଯୋଉଠି ପାଇଲା ଖାଲି ହଗିଲା। ଏଟା କଣ ମୋ ଗାଁ? ଯା ଯା, ତାକୁ ଉଠଉନ। ଫୁଲ, ଏ ଫୁଲ, ଏ ଉଠୁନୁ।
ଫୁଲ ସବୁ ଗୁରା ଯିବ କି ଆଉ?
କଣ ତମ ଗାଁରେ କୋଉଠି ହଗନ୍ତି? ମୁଁ ଟିକେ ନେଇକି ଯା, ହଗିବ।
କାଲି ସକାଳେ ମୋ ଶ୍ୱଶୁରଟା ମରିଛି, ମୁଁ କୁଆଡେ ଯିବିନି। ଆକୁ ଯଦି ଏତେ ଝାଡା ଲାଗୁଛି, ନିଜେ ଯାଉ।
ତମେ ସମସ୍ତେ ଉଠିଲଣି, ତମେ ସମସ୍ତେ ଚାଲ। ଆଉ ଯଦି ନ ଗଲ, ମୁଁ ଏଇଠି ହଗିବି, ତମ ମୁହଁକୁ ଫୋପାଡ଼ିବି ସବୁ।
ଏ ମାଇକିନାର ଏଇ ଢଙ୍ଗ ରଙ୍ଗ ଏଇଆ ପରା। ଗାଣ୍ଡି ପାରି କଣ ବଇଛ ଏଇଠି? ହଗିଲି ତାହେଲେ। ଆଉ ନାଇଁ ନାଇଁ, ତୁ ଆ। ଏ ଫୁଲ, ପାଣି ଆଣ।
ପାଣି ଧରିକି ଯା।
ବଡ ବୋଉ, ସେଇଆଡେ ଯା, ସେଇଠି ଝାଡା ଫେରିକି ଆସିବୁ।
ଏଇ ଠିଆ ହେଇଥିବ, କୁଆଡେ ଯିବ ନାହିଁ।
ଠିଆ ହେଇଥା। ବୁଢୀ ପଛ ଆଡୁ ନେଇଯିବ ବୋଧେ।
ହେଲେ ବୋଉ, ତୋତେ ପାଉଁଜି ଶୁଭୁନି? ମତେ ବି ଶୁଭୁନି। ବୋଉ, ସେ ଦେଖିଲୁ।
ଇଲୋ ଫୁଲ ଅଛନ୍ତି?
କେହି ନାହାନ୍ତି ଆଉ। ଆଇଲା।
ଆଉ କୁଆଡେ ପଳେଇଲ ବା? ଏ ଯିବ ନାହିଁ, ମତେ ଡର ମାଡୁଛି ଏଠି।
କେହି ଆଉ ନାହାନ୍ତି।
ବହୁତ ବଡ ଭୁଲ ହେଇଗଲା ଆମର।
ତାକୁ ଚିହ୍ନିବାରେ ବହୁତ ବଡ ଭୁଲ ହେଇଗଲା। କଣ ଭୁଲ ହେଲା? ସେ ଯଦି ବଙ୍ଗାଳୀ ଭୂତ ହେଇଥାନ୍ତା, ତାହେଲେ ରସଗୋଲା ହାଣ୍ଡି ଗଡିକି ଆସିବାର କଥା।
ଏଇ ଶୁଣ।
ଆଉ କିଏ ସେ? ସେ ଜସ୍ମିନ।
ଜସ୍ମିନ।
ଜସ୍ମିନ, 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 ତାକୁ ଆଣି ବାଳରେ ଘଷିବୁ ନା ଗାଣ୍ଡିରେ ନେସିବୁ?
ବାପା, ସେ ତମ ବୋହୂ, ବାସନା ତେଲ ନୁହଁ।
ବୋହୁ ନା ଶିକାର ଝୁଲୁଥିବା ନାଉ।
ତମେ ଏମିତି ଜସ୍ମିନ ନାଁରେ କହିବନି, ହଟ୍ ହଉଛି।
ମୋ ବାଳ ଜସ୍ମିନ। ଏ ଖଣ୍ଡ ମଣ୍ଡଳରେ ନମ୍ବର ୱାନ ଗୁଣିଆ ମୁଁ। ମୋ ନାଁ ଶୁଣିଲେ ଲୋକ ତ ଲୋକ, ଡାହାଣୀ ଚିରୁକୁଣି ବି ଲୁଗାରେ ମୁତି ପକାନ୍ତି।
ତମେ କଣ କହୁଛ, ମୁଁ ସେ ଡାହାଣୀ ଚିରୁଣି ବାହାଇକି ଭୂତ ଖିଆ ପଇଡ଼ ଜନ୍ମ କରିବି?
ନା, ମୋ ବୋଉ ଯିଏ ହବ ଅମାବାସ୍ୟା ରାତିରେ ଜନ୍ମ ହେଇଥିବା ଦରକାର, ଆଉ ତା କଳା ଜାଗାରେ କଳା ଯାଇଥିବା ଦରକାର।
କଳା ଜାଗାରେ କଳା ଯାଇ?
ମାନେ ମୁଣ୍ଡ ବାଳରେ, ଆଖି ଡୋଳାରେ।
ବାସ୍, ଆଉ ବେଶୀ କିଛି କହିବା ଦରକାର ନାହିଁ। ମୁଁ କାଲି ତାକୁ ନେଇକି ଆସୁଛି। ତମ ଉପରୁ ଉପରୁ ଦେଖିକି କୁହ ସେ ଯୋଗ୍ୟ କି ନାହିଁ। ଭୂତଙ୍କ ସହିତ ଭାବ ରଖି ରଖି ଭୂତ ପଇଡ଼ ହେଇଗଲେ ଆମର।
ପୁରା ନାଲି ନାଲି ଆଜି ଆଉ। କି ଗୀତ, ନୂଆ ନୂଆ ଗୀତ ଖାଲି ସେଟ୍ କରି ଚାଲିଛନ୍ତି।
ମତେ ଆଖି ମୁଁ ଦେଖେ ଯେବେ, ଭାବେ ପ୍ରେମ ହେଲା ତାକୁ ବୋଧେ।
ବାପା, ତମେ ବସି ହାଡ଼ ଘଷୁଥାଅ। ଦେଖିଲ ମୁଁ କାହାକୁ ଆଣିଛି? ଜସ୍ମିନ। ପସନ୍ଦ ହେଇଛି ତ? ନମସ୍କାର ବାପା। ମୁଁ ଯାଉଛି, ତାକୁ କେତେବେଳଠୁ ନେଇକି ଆସିଲିଣି। ବାଟରେ ଆସିଲା ବେଳକୁ ପୁଣି ଗୋଟେ ଗୀତ ସାରିକି ଆସିଲି।
ଗୀତ ସାରିକି।
ହଉ, ଚାଲ।
ଚୁଟିଟେ ରଖିଦେ। ବୁଢା ଶଳା ମର୍ଡର କରିଦେଇଛି ବୋଧେ ଆଉ।
ଶକ୍ତିମାନ ବାପା।
ଭଲ।
ଭଲ ହେଇଥିବ ବାପାଙ୍କୁ, ତତେ ବି ମାରିଥିଲେ ଭଲ ହେଇଥିବ। ଗୋଟେ ପିଲା ଲୋକ ଯଦି ଭଲ ପାଇକି ଯଦି ବାହା ହବାକୁ କହୁଥିଲା, ତାକୁ ମାରିଦବ।
ମୁଁ ତାକୁ ମାରିନି, ମୋ ବାପା ମାରିଛି।
ଓହୋ, ବନ୍ଦ କର ତମ ଡ୍ରାମା। ସେତେବେଳୁ ଗଲା ଚଲେଇଛ ବଙ୍ଗାଳୀ ଭୂତ, ବଙ୍ଗାଳୀ ଭୂତ। କିଏ ବଙ୍ଗାଳୀ ଭୂତ? ମିଛଟାରେ ମତେ ବ୍ଲେମ କରୁଛ। ରଖ ତମର ଏ ଜସ୍ମିନ ତେଲ ଆଉ ରଖ ତମର ନଡିଆ ତେଲ। ମତେ ଏଥିରେ କିଛି ପଶିବାର ବି ନାହିଁ। ମତେ ଏଠୁ ବିଦା କର।
দেখতে যাবো আমি তুমি।
ଭାଇ, ମାଇଲା ଜୋରରେ।
ଆଇଲା ଜୋର ଆଇଲା।
ଇଏ ଫୁଲ ଚାଲିଛି।
ସେ ଆଇଲା ବା, କଣ କର ବା, ଏ ହାଡ଼ ଫାଡ଼ କଣ ଘଷି ପକଉନା, କର ବା।
କିଛି କରିହବନି। ମୋ ବାପା କିଛି କରିପାରିଲେ, ମୁଁ କଣଟା କରିବି?
କି ବାଳୁଆ ବୁଢିଆ ତମେ ହେଇଛ, କଣ କରୁନା?
ଆରେ ସେ ଛୁଆ ଯେତେବେଳଠୁ ପୀରକୁ ବାହାର କରିଦେଇଛନ୍ତି, ସେ ଶକ୍ତିଶାଳୀ ହେଇଯାଇଛି। କଣ କରିବି? ଇଏ ଆମର ଜାସ୍ମିନ, ଦେଖେ, ମୁଁ ତ ତୋତେ ଭଲ ପାଉଥିଲି। କଣ କରିବି କହିଲୁ? ବାପା ତ ଛଳନା କରିକି ମାରିଦେଲା। ମୁଁ କଣ ତୋତେ ମାରିବାକୁ ଚାହିଁଥିଲି କହିଲୁ? ଆଉ ଯାହା ହଉ, ଆଉ କଣ କରିବି? ଦୁନିଆ କର୍ଜରେ ବୁଡିକି ରହିଛି। ତୁ ଯଦି ମତେ ମାରିଦବୁ, ସ୍ତ୍ରୀଟା ଭାସିଯିବ। କଣ କରିବି କହିଲୁ? ମତେ କ୍ଷମା କରିଦେ। ଟିକେ କ୍ଷମା ମାଗ ତାକୁ, ଟିକେ କ୍ଷମା କରିଦେ, ପଳା।
କ୍ଷମା।
ଭୁଲ
ଭୁଲ ହେଇଯାଇଛି, କ୍ଷମା କରିଦେ।
ଶଳା ଭୂତ।
କହିଲା ବୋଧେ।
ପଳେଇଲା ଭୂତ।
ଯାହା ପ୍ରଭୁ, ଇଏ ମୁଣ୍ଡ ନ ହଉ, ଉପର ବାଲା ବଚେଇଦେଲା।
ଏଟା ଗୋଟେ କଣ?
ବୋଉ ବଙ୍ଗାଳୀ ଭୂତ।